ଶ୍ୟାମ ସୁନ୍ଦର ଭଗବାନ କି। କହିଲେ, ଏ ସୃଷ୍ଟି ଆସିଲା କେମିତି, ଲୀନ ହେଲା କେମିତି? ନାରଦ ପଚାରୁଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ, ଯଦ ରୂପଂ ଯଦ ଅଧିଷ୍ଠାନ, ଯେଉଁ ସ୍ୱରୂପ ଯେଉଁଠି ରହିଲା, ଯେଉଁଠି ଲୀନ ହେଲା, ତାହା ହିଁ ପରମାତ୍ମାଙ୍କ ସ୍ୱରୂପ। ଏ ସମସ୍ତ ଜଗତ ଲୀନ ହେଇଯାଏ। ବ୍ରହ୍ମା ନିଜକୁ ନିଜେ ମଧ୍ୟ କହନ୍ତି, ମୁଁ ମଧ୍ୟ ସ୍ୱଳ୍ପ କାଳ। ବ୍ରହ୍ମାଙ୍କର ଆୟୁଷ ହେଉଛି 100 ବର୍ଷ। ହଁ, 100 ବର୍ଷ ବ୍ରହ୍ମାଙ୍କର ପରମାୟୁ। ସିଏ ମଧ୍ୟ ଥରି ଯାଆନ୍ତି। ସେ କହନ୍ତି, ପ୍ରଭୁ, ଏତେ କମ? ପ୍ରାୟ ପାଖାପାଖି ଦେଖାଯାଇଛି ବ୍ରହ୍ମାଙ୍କର ଆୟୁଷ 4 କୋଟି, ମଣିଷ ଆୟୁଷ 4000 କୋଟି ବର୍ଷ ବ୍ରହ୍ମାଙ୍କର ଆୟୁଷ। ତେଣୁ ବ୍ରହ୍ମା ମଧ୍ୟ ଅଳ୍ପ ଦିନ ବଞ୍ଚନ୍ତି, 100 ବର୍ଷ ତାଙ୍କ ହିସାବରେ। ଇଏ ସମଗ୍ର ସୃଷ୍ଟି ବିଲୟ ହେଇସାରିଲା ପରେ, ବିନାଶ ହୋଇସାରିଲା ପରେ ଯେଉଁଠି ଲୀନ ହେଇଯାଏ, ସମସ୍ତ ଆତ୍ମତତ୍ତ୍ୱ ଗୁଡ଼ିକ ଲୀନ ହେଇଯାଏ, ତାହା ହେଉଛି ପରମ ଭାଗବତ। ସୃଷ୍ଟିର ମୂଳ ନାରାୟଣ ପରା ବେଦା ଦେବା ନାରାୟଣ ଗଦା ନାରାୟଣ ପରା ଲୋକା ନାରାୟଣ ପରା ମଖା। ସବୁ କିଛି ଭଗବାନ। ଯଜ୍ଞ, ତପ, ଦାନ, ତିତିକ୍ଷା, ଶମ, ଦମ, ନିୟମ, ସୃଷ୍ଟି ସର୍ବତ୍ର ହିଁ ପ୍ରଭୁ। ସବୁ ହିଁ ପ୍ରଭୁ। ବେଦ ବଚନ ଦେବଗଣ ଗୋବିନ୍ଦ, ଏ ସର୍ବଲୋକ ଜନ୍ମସ୍ଥାନ ଗୋବିନ୍ଦ।
ଗୋବିନ୍ଦ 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 ରାଧେ ଗୋବିନ୍ଦ।
ରାମ ତପସ୍ୟା ଯୋଗ ଜ୍ଞାନ ଗତି ଶ୍ରୀ ରାଧେ ଗୋବିନ୍ଦ, ସର୍ବସମ୍ପଦ ଦାସ ଶ୍ରୀ ରାଧେ ଗୋବିନ୍ଦ। ରାମ ବିଷ୍ଣୁ ଆଜ୍ଞା ପରମାଣେ ଶ୍ରୀ ରାଧେ ଗୋବିନ୍ଦ, ବ୍ରହ୍ମାଣ୍ଡ ସୃଷ୍ଟି ନିଜେ ମଣେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲେ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି, ବ୍ୟାସଦେବ ଭଗବାନ କି। ଏ ସୃଷ୍ଟିରେ ତିଆରି, ସୃଷ୍ଟିରେ ଯେଉଁ ବିଚାରଧାରା, ବ୍ରହ୍ମା ନାରଦ ବୁଝାଉଛନ୍ତି ସୃଷ୍ଟି ପ୍ରକ୍ରିୟା। ଆଗ ମହତତ୍ଵ। ପ୍ରଥମେ ଗୋଟେ ତତ୍ତ୍ୱ, ତା ନାଁ ହେଉଛି ମହତତ୍ଵ। ଶବ୍ଦଟା ହେଉଛି ମହତତ୍ଵ। ମହତତ୍ଵ ସୃଷ୍ଟି ହେଲା। ତାର ସ୍ୱଭାବ କର୍ମ ଯୋଗେ ଗୋବିନ୍ଦ, ମହତ ଉପୁଜିଲା ଆଗେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାମ ମହତ ବିକାରୂପ କ୍ଷଣେ ଗୋବିନ୍ଦ, ନିର୍ଗୁଣ ଲିଙ୍ଗ ଆବରଣେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଆପଣ ଏ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ଯେତେ ଆପ୍ଲିକେସନ୍ ସବୁ ଅଛି, ଏସବୁ ସୃଷ୍ଟି ହେଇଛି, ତିଆରି କରୁଛନ୍ତି, ମଣିଷ ତିଆରି କରୁଛି। ସେଇ ପ୍ରକାର ଆପଣଙ୍କ ଶରୀର ବା ସୃଷ୍ଟି ତିଆରି ହେବା ପାଇଁ ଆଗ ଯେଉଁଗୁଡ଼ାକ ସବୁ ଦରକାର ସିଷ୍ଟମ, ଭଗବାନ ଆମ ସୂକ୍ଷ୍ମ ରୂପରେ ତିଆରି କଲେ। ଯଥା ଗୋଟେ ଇଞ୍ଜିନିୟରକୁ ଆପଣ କହିବେ, ଆଜ୍ଞା, ଏଇ ବ୍ରିଜଟା ହେବ କେମିତି? ସେ ଆଗ ନିଜ ମନ ଭିତରେ, ବୁଦ୍ଧି ଭିତରେ ଚିନ୍ତା କରିବେ, କେତେ ବଡ଼ ବ୍ରିଜ୍ ହେବ ନା 1 କିଲୋମିଟର ହେବ, କେତେ ଓସାର ନା ପାଖାପାଖି 200 ମିଟର ଓସାର, ଏମିତି ପ୍ରକାର ହେବ। ସେ ଆଗ ଚିନ୍ତା କରିବେ। ଚିନ୍ତା କରି କେତେ କ'ଣ ରଡ଼ ଲାଗିବ, କେତେ ଗୋଡ଼ି ଲାଗିବ, କେତେ ବାଲି ଲାଗିବ।
କେତେ ସିମେଣ୍ଟ ଲାଗିବ, ସବୁ ଲେଖିକିରି ତାକୁ କାଗଜରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଗ ବ୍ରିଜ ନିର୍ମାଣ କରିବେ, ତାପରେ ସେଟା ସ୍ଥୂଳ ରୂପକୁ ଆସିବ। ସେଇ ପ୍ରକାର ସୃଷ୍ଟି ପ୍ରକ୍ରିୟା ମହତତ୍ଵରୁ ତିଆରି ହେଲା। ତ୍ରିଗୁଣ ଲିଙ୍ଗ, ତିନିଟା ଗୁଣ। ଆଉ ଯେତେ ଶରୀର ଆମର ସବୁ ଏ ତିନି ଗୁଣ ଭିତରେ। ଯେତେ ଶରୀର ଧାରୀ ଜାଣିଲେ, ପଞ୍ଚମହାଭୂତ ଯେତେ ଶରୀର ଧାରୀ, ଭଗବାନ ଛାଡ଼ିଦେଲେ, ମୋ ପ୍ରଭୁକୁ ଛାଡ଼ିଦେଲେ। ଏ ଯୋଉ ପଞ୍ଜେଇ ଭଗବାନ ଭଗବାନ ଗୋଡ଼େଇ ଗୋଡ଼େଇ ଯାଉନାହାନ୍ତି ଆ ତା ପଛରେ, ଜାଣିଥା, ଏଇଗୁଡ଼ାକ ଜାଣିଗଲା ପରେ ଆଉ ଆ ତା ପଛରେ କେବେ ଗୋଡ଼େଇବନି। କ'ଣ ଭଗବତ ତତ୍ତ୍ୱ, ଭଗବାନ କ'ଣ ଏବଂ ଜୀବ କ'ଣ ଜାଣିଯିବ ଅଟୋମେଟିକ, ଆପେ ଆପେ। ଏଇଥିପାଇଁ ଭାଗବତ ପଢ଼ାଯାଏ। ଭଗବାନଙ୍କ ସ୍ୱରୂପ ହେଉଛି ତ୍ରିଗୁଣାତୀତ, ଆମ ସ୍ୱରୂପ ତ୍ରିଗୁଣ ଭିତରେ। ତିନିଟା ଗୁଣ, ସାତ୍ବିକ, ରାଜସିକ, ତାମସିକ, ତିନିଟା ଗୁଣ ୟା ଭିତରେ। ଆଉ ଯେଉଁ ଜନ୍ମ କର୍ମ ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟା ଗୁଣକର୍ମ ବିଭାଗଶ। ଆମେ ଖାଲି ଗଣ୍ଡଗୋଳ କରୁଛେ, ତର୍କ କରୁଛେ, ଆମେ ଖାଲି ତର୍କ କରୁଛେ। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ତିଆରି ହେଇଛନ୍ତି, ଏରାକ ଭିନ୍ନ ଭିନ୍ନ ତିଆରି ହେଇଛି, ଏଗୁଡ଼ାକ ଏପଟ ସେପଟ, ଆମେ ଖାଲି ତର୍କ କରୁଛେ। ନାଇଁ ଭାଇ, ଢାଞ୍ଚା ଯାହା ସେମିତି ହବ, ଢାଞ୍ଚା ଯାହା ସେମିତି ହବ। କହିଲେ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟା, କହିଲେ ଗୁଣ